ଚେଞ୍ଜ ପାଇଁ ତ ମୋବିଲ ଏବେ ଚେଞ୍ଜ ହେବ। ଗାଡ଼ିଟା ପୁରା ମାନେ ଟିକେ ମାନେ ମୋବିଲ ଯେମିତି ନଥିଲା, ମାନେ ଅଛି, ତଥାପି କେମିତି ଗୋଟେ ଗାଡ଼ି ସାଉଣ୍ଡ ଆସୁଛି। ମୋବିଲ ଚେଞ୍ଜ କରି ଦେଖିବା, ତାପରେ ଗାଡ଼ି ବି ଧୁଆ ହେବ, ଦେଖାଉଛି ସବୁ ଆପଣଙ୍କୁ। ଦେଖନ୍ତୁ, ଷ୍ଟାର୍ଟ ହେଇଗଲା।
कल सुबह 9:30 ऐसा फोन करके वो पहले फौरन भेजना।
हाँ।
ମାନେ ଗାଡ଼ିଟାରେ ପୁରା କମ୍ ମୋବିଲ ପୁରା। ଏଇ ଯୋଉ ଜାରଟାରେ ପୁରା, भैया, वो जो जार मोबिल निकलता है पुन्ना वाला, वो पूरा फुल होता है ना? हाँ, ମାନେ ଦେଖ, ଏଇଟା ଫୁଲ୍ ହେବା କଥା, କେତିକି ଟିକେ ଆମ ଗାଡ଼ିରୁ ବାହାରିଛି ଦେଖାଉଛି। ସେ ଟୋପେ ଟୋପେ ବାହାରିଛି, ଆହୁରି ବାହାରି ସାରୁ ଦେଖାଉଛି। ଦେଖ କେତିକି ବାହାରିଛି ମୋବିଲ। ଏବେ ଡବାଟା ପୁରା ଫୁଲ୍ ହେବା କଥା। ଏଇ ଯେଉଁ ଧଳା ଧଳା ଦିଶୁଛି, ତା ଉପରକୁ ପୁରା ଫୁଲ୍ ହେବା କଥା, ତା ତଳକୁ ହିଁ ଅଛି। ମାନେ ଏଇଟା ପୁରା କମ୍। କେତେ କମ୍ ବାହାରିଛି ଦେଖ ଗାଡ଼ିଟାରେ, ମାନେ ନୂଆ ଗାଡ଼ିଟା। मोबिल का पहले पहले निकला था, जो पहले पहले बाहर निकला था कूपन, और निकला है कि नहीं निकले?
कौन सा?
कूपन निकलता है ना, वो कितना रुपए का?
उतना नहीं आता, वो चलता ही नहीं।
चलता नहीं है? पहले पहले आया था ना, अभी नहीं आ रहा है।
चलता नहीं।
बड़ा बड़ा जो गाड़ी का शायद उसमें ऐसे निकल रहा है, नहीं तो नहीं ना।
चलता नहीं है।
वही है, नहीं चलता। ତ ଏତିକି ଏତିକି ବଡ଼ ଡବାଟାରୁ ଏତିକି ଆହୁରି ବଳିଲା। କେତେ ଲିଟର? ଲିଟର ତ 200 ml, 800 ml, 200 ml ଭଳିଆ ବଳିଲା। ଆଉ ତ ଗାଡ଼ି ଏବେ ରେଡ଼ି। ତା ବ୍ରେକ୍ ଫ୍ରେକ୍ ଟିକେ ହାୱା ଫାୱା ଦେଖୁଛେ। ତ ଦେଖି ସାରିଲା ପରେ ଧୁଆ ହେଲା ବେଳକୁ ପୁଣି ଦେଖେଇବି। ଆଉ ହାଇ ଗାଇସ୍, ତ କାଲି ନେଇକି ଯାଇଥିଲି ଯେଉଁ ଗାଡ଼ି, ତ କାମ ତ ହେଇଯାଇଥିଲା, ତ ମୋବିଲ ଫୋବିଲ ପଡ଼ିଯାଇଥିଲା ଆଉ ଧୁଆ ହେବା କଥା। ତ ନେଇକି ଗଲି, ମାନେ ଯେଉଁଠି ମୋବିଲ ପଡ଼ିଲା ତା ସାଇଡ଼୍ଟା ହେଉଛି ଗ୍ୟାରେଜ୍, ମାନେ ଧୁଆ ହେଉଛି ଗାଡ଼ି ଫାଡ଼ି ସବୁ। ତ ସେ କହିଲା 3 ଘଣ୍ଟା ଛାଡ଼ିକି ଆସ। ତ ଆଉ କାଲି ଆଉ ଗଲିନି। ତ ମୁଁ ଏମିତିରେ ବି ଯାଇଥିଲି ଲେଟ୍ରେ, ତ 6ଟା 7ଟା ପାଖାପାଖି ହେବ। ତ 3 ଘଣ୍ଟା ମାନେ 10ଟା ହେଇଯାଉଛି, ଆଉ ତ ହେବନି, ତ ଗଲିନି। ତ ଆଜି ଦେଖି, ଆଜି ଯିବି। ଆଜି ଗଲେ ତା'ର ଧୁଆ ହେବ ଗାଡ଼ି। ଆଉ କ'ଣ କ'ଣ ହେଉଛି ଭିଡ଼ିଓରେ ପୁରା ବନେଇ ରୁହନ୍ତୁ, ଦେଖିବେ। ଆଉ ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ଟିକେ ମୁଁ ୱେଦର୍ ଟିକେ ଦେଖେଇ ଦେଉଛି, ତ ଦେଖିଦିଅନ୍ତୁ କେମିତି କ'ଣ ପାଗ ଅଛି ଏଠିକାର। ହଁ, ତ ସେଠିକି ଗଲେ ପୁଣି ଭିଡ଼ିଓ ଷ୍ଟାର୍ଟ ହେବ। ଠିକ୍ ଅଛି। ଏଇ ଦେଖନ୍ତୁ ଆଜିର ୱେଦର୍ ଦେଖ, ପାଗ ଠିକ୍ ଅଛି, ଖରା ଟିକେ ଟିକେ ଆଇଲାଣି, ଆଉ ନହେଲେ କାଲି ପୁରା କାଉଁଳିଆ ହେଇକି ଥିଲା। ଟାଇମ୍ ପାଖାପାଖି ହେବ 12ଟା, ହେଲା କି? ଟାଇମ୍ ପାଖା 12ଟା ହେବ। ତ 12ଟାରେ ଆମ ରୋଷେଇ ଫୋଷେଇ ଷ୍ଟାର୍ଟ ହେଇସାରିଲାଣି। ତ ଆଜି କ'ଣ ମୁଁ କରୁଛି ରୋଷେଇ, ତ ଆପଣଙ୍କ ସହିତ ସେୟାର କରୁଛି। ଫାଷ୍ଟ ସକାଳୁ ମୁଁ ଦେଖେଇଥିଲି ୱେଦର୍, ତ ଏବେର ୱେଦର୍ ଦେଖନ୍ତୁ କେମିତି କ'ଣ ଅଛି। ଚାଲ ଦେଖିବା। ତଳେ ଟିକେ ଛାଇ ଥିଲା, ଏବେ ପୁରା ଖରା ହେଇକି ଦେଖାଯାଉଛି। ଖାଲି ଦେଖ ଟିକେ, ଏଇଟା ଦେଖିଲେ ନା? ଆଉ କ'ଣ ବନୁଛି ଆଜି ଆମର ଆଇଟମ୍, ଚାଲନ୍ତୁ ଦେଖାଉଛି। ଏ କୋବି ଅଲରେଡ଼ି ଭଜା ହେଇ ସରିଲାଣି, ତ ଏବେ ଆଳୁ ଭଜା ହେଉଛି, ହେଲା। ତ ଆଳୁ ଭଜା ଚାଲିଛି, ଏପଟେ ଭାତ ବସିଛି। ଆଜି ଆମର ହେଉଛି, ଗେସ୍ କରନ୍ତୁ କ'ଣ, ମୁଁ କହିଦେଉଛି। ଗେସ୍ ତ ଦେବେ ଅଧିକାଂଶ ଲୋକ, ତ ମୁଁ ବି କହିଦେଉଛି କ'ଣ ଆମର ହେଉଛି। ତ ଆମର ହେଉଛି ଆମର କୋବି ଆଳୁ ମସଲା ଦେଇକି ଯେମିତି କଷା ଭଳିଆ କରନ୍ତି, ତ ସେଇଭଳିଆ ଆମର ହେଉଛି। ଚୁଟିଟା କାଟିଥିଲି, ବହୁତ ବଡ଼ ବି ହେଇଗଲାଣି, ଚଳିବ, ଯାଉ କେତେଦିନ ଦେଖିବା, ଚୁଟି ପୁଣି କାଟିବା। ଆଉ ଚାଲ ଦେଖିବା ଆଉ ନୂଆ ନୂଆ ଗଛ ସବୁ କ'ଣ ଆସିଛି। ନୂଆ ଗଛ ଏଟା ଗୋଟେ, ଏଇଟା ଗୋଟେ, ଏସବୁ ନୂଆ ଗଛ। ଆଉ ଗୋଟେ ଜିନିଷ ଦେଖାଉଛି, ଭଲ ଜିନିଷଟେ ଆମର ଆସିଛି, କିନ୍ତୁ ଆମର ୟୁଜ୍ ହେଉନି, ହେଲା। ଆମର କୁଆଡ଼େ ଗଲା ସେଇ ଜିନିଷଟା? ଆମର ଘରେ ବ୍ଲଗ୍ କରୁଛୁ ବୋଲି ଆମର ଆଉ ୟୁଜ୍ ହେଉନି ସେଇ ଜିନିଷଟା। ତ ଏଇଠି ହିଁ ଥିଲା, କେଉଁଠି ରଖି, ରୁହନ୍ତୁ ଖୋଜିକି ଦେଖାଉଛି। ଫାଇନାଲି ପାଇଲି, ଉପରେ ହିଁ ଥିଲା। ତ ଏଇ ଜିନିଷଟା ଦେଖନ୍ତୁ, ମାନେ ଆମେ ମଗେଇ ମୁଗେଇକି ସବୁ ରଖିଛୁ, ମାନେ ୟୁଜ୍ ବି ହେଇନି ଆମର, ହେଲା କି? ତ ଏଇଟା ଦେଖନ୍ତୁ, ଦେଖୁଛି, ରୁହନ୍ତୁ ଖୋଲିକି। ପୁରା ନୂଆ ପୁରା, ହେଲା। ଆମର ମଗା ହେଲା ସେଟ୍, ତ ଆମର ୟୁଜ୍ ହେଇନି। ତ ଏଇଟା ବାହାରକୁ ଗଲେ ୟୁଜ୍ କରିବା କେବେ ଗୋଟେ ବାହାରକୁ ଗଲେ। ଏଇ ଜିନିଷଟା ଭଲ ଜିନିଷଟା, ୟୁଜ୍ ହେଇନି। ଆଉ କ'ଣ କ'ଣ ଆସିଛି ସବୁ ଆଗକୁ ଆଗକୁ ଦେଖି, ମାନେ ଏଇ ବ୍ଲଗ୍ରେ ତ ଦେଖି ହେବ କି ନାହିଁ ଡାଉଟ୍ରେ ଟିକେ, ଆଜି ଟିକେ ଅଛି ଏପଟ କାମ, ତ ଆଗକୁ ବି ଦେଖେଇବି ନିଶ୍ଚୟ। ତ କ'ଣ କ'ଣ ଆମର ବ୍ଲଗ୍ ପାଇଁ ଆସିଛି। ବ୍ଲଗ୍ ପାଇଁ ବହୁତ ବହୁତ ଜିନିଷ ବି ଆସିଯାଇଛି, ହେଲା କି? ତ ଆମେ ୟୁଜ୍ ବି କରିନୁ, ବାହାରକୁ ଗଲେ ସେଇ ଜିନିଷ ଗୁଡ଼ା ୟୁଜ୍ ହେବ।
ଏପର୍ଯ୍ୟନ୍ତ ଘରେ ହିଁ ଅଛି। ଘରେ ହିଁ ପୁରା ଉପରକୁ ଟେକି ଦେଇଛୁ, କାରଣ ସେଠି ତଳେ ରହିଲେ ନା ଟିକେ ଖରାପ କଥା ତ ଛାଡ଼, ତ ଗୋଡ଼ ଫୋଡ଼ ବାଜିବ ଇଏ। ଆଉ ଘରେ ବି ଆମର ପୁରା ଦେଖୁଥିବେ ପୁରା କେତେ ଜାମ୍ ଫାମ୍ ଦେଖନ୍ତୁ ଏଇ ରୁମ୍ଟାରେ। ତ ଏମିତି ରହିଛି କିଛି ଆଜିର ବ୍ଲଗ୍। ତ ଆହୁରି କ'ଣ ହେଉଛି ଆପଣଙ୍କ ସହିତ ସେୟାର କରୁଛି। ଆଉ ଯଦି ଭଲ ଲାଗିଥିବ ଆମ ବ୍ଲଗ୍ ତ ଲାଇକ୍ ସେୟାର କରନ୍ତୁ। ଆଉ କ'ଣ, ଯଦି ନୂଆ ଆସିଛନ୍ତି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ତ ଭାଇ ସପୋର୍ଟ କରନ୍ତୁ ଏମିତି ବ୍ଲଗ୍ ଦେଖିବା ପାଇଁ। ଆଉ ହଁ, ଏଇଟା ତ କହିପାରୁନି ସବୁଦିନ ବ୍ଲଗ୍ କରୁଛି କି ନାହିଁ, ଆଉ ତ ଚେଷ୍ଟା କରିବି ଦିନେ ଛାଡ଼ିକି ଦିନେ ବ୍ଲଗ୍ ପକାଇବା ପାଇଁ, ହେଲା କି? ଆଉ ବ୍ଲଗ୍ରେ ବନି ରୁହନ୍ତୁ, କେମିତି କ'ଣ ଲାଗୁଛି ବ୍ଲଗ୍ରେ କମେଣ୍ଟ ବି ଟିକେ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର କ'ଣ କ'ଣ ହେଉଛି ଆଗକୁ, ସେୟାର କରୁଛି ଆପଣଙ୍କ ସହିତ। ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରିକି ଯିବେ। ତ ଏଇଟା ବହୁତ ଥର କହିଦେଲିଣି, ତ ଚାଲ ଆମର ରେଡ଼ି। ତ ଏବେ ଆଗକୁ ଆଗକୁ କ'ଣ ହେଉଛି ରୁହନ୍ତୁ ଦେଖୁଛି ଆପଣଙ୍କୁ, ଦେଖିଦେବା ସିଝିଛି କି ନାହିଁ ଫାଷ୍ଟ। ଏଇଟା ଜଣାପଡ଼ୁନି, ଏଇଟା ଜଣା ପଡ଼ିଯିବ ଆରାମସେ। ସିଝି ଯାଇଛି। ଚାଲ ଆଗକୁ କ'ଣ ହେଉଛି ସେ ଆଉ ସେୟାର କରୁଛି, ଦେଖନ୍ତୁ ବ୍ଲଗ୍ରେ। ଆଉ କ'ଣ କ'ଣ ତରକାରୀରେ ସବୁ ମାନେ ଇଏ ହେଉଛି, ବେଶୀ କିଛି ତ ମୁଁ ରୋଷେଇ ଜାଣିନି, ତ ଯେତିକି ଜାଣିଛି ଆପଣଙ୍କ ସହିତ ସେୟାର କରୁଛି। ଭଲ ଥର କହିଲିଣି, ଏଇଟା କହିବିନି ଆଉ। ଚାଲ। ଏମିତି ମାନେ ଯେଉଁମାନେ ସବୁ ବାହାରେ ରହିକି ସବୁ କାମ କରନ୍ତି, ଏମିତି ନିଜେ ରୋଷେଇ କରିବେ, ନିଜେ ଖାଇବେ, ଆଉ ନିଜେ ଦେଖନ୍ତୁ କେମିତି କ'ଣ ସବୁ ତାଙ୍କ ଲାଇଫ୍। ତ ଏଇଟା ଆପଣଙ୍କ ସହିତ ସେୟାର କରୁଛି, ହେଲା। ଭଲ ଲାଗିଲେ କିନ୍ତୁ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କଥା କହିବିନି, କିନ୍ତୁ ଲାଇକ୍ କରିକି ଯିବେ। ଚାଲ ପାଖରୁ ଯାଇକି ଦେଖେଇ ଦେଉଛି ଆପଣଙ୍କୁ କ'ଣ କ'ଣ ସବୁ ଏବେ ଆଗକୁ ଆଗକୁ ହେଉଛି, ମାନେ କୋବି ଆମର ମସଲା କୋବି ପାଇଁ। ଚାଲ ତା ଭିତରେ ପକେଇଦେଲିଣି। ତ କ'ଣ ପଡ଼ିଲା? ଫାଷ୍ଟ ସୋରିଷ ତେଲ, ସୋରିଷ ତେଲରେ ଜିରା, ଜିରା ପରେ ଆମର ପଡ଼ିଲା ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ପରେ ଆମର ଅଦା ରସୁଣ ଆଉ ପିଆଜ ପେଷ୍ଟ ପଡ଼ିଲା। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପଡ଼ିଲା। ତାପରେ ଏଇନାକେ ମସଲା କଷା ହେବ। କଷା ହେଲା ପରେ ତାକୁ ଆପଣଙ୍କୁ ସେୟାର କରୁଛି ପୁଣି। ଆଉ ଦେଖିଲେ ତ ଅନ୍ଧାର ଆସୁଛି। ତ ପୁଅ ପିଲାଙ୍କ ଲାଇଫ୍ କେତେ ମାନେ କଷ୍ଟ ତ କହିବିନି, ତ ସମସ୍ତଙ୍କ ଲାଇଫ୍ରେ ଦୁଃଖ ଅଛି, କଷ୍ଟ ଅଛି, ହେଲା। ତ ସେମାନେ ତ ମାନେ କ'ଣ କହିବି, ମାନେ କେମିତି କ'ଣ ପୁରା ଆଗକୁ ବଢ଼ିବେ ପୁରା। ମୁଁ କହିଲା ଭଳିଆ ମୁଁ ଗ୍ୟାସ୍ ଲଗେଇ ବି ଶିଖିନଥିଲି, ରୋଷେଇ ମୁଁ କିଛି ବି ଶିଖିନଥିଲି। ମାନେ ଏଇଠି ଯେତିକି ବି ଶିଖିଲିଣି କେବଳ ଦେଇ ଭାଇଙ୍କ ପାଇଁ। ଟୋଟାଲି ମୁଁ ମାନେ ଏ ଟୁ ଜେଡ଼୍ କିଛି ମାନେ ରୋଷେଇର ମାନେ ମା ବାପା ବି ଜାଣିନଥିଲି, ସତ କଥା କହୁଛି, ହେଲା। ଗ୍ୟାସ୍ ବି କହୁଛି, ମାନେ ଗ୍ୟାସ୍ ବି ଲଗେଇ ଶିଖିନଥିଲି, ଆଉ ଯେଉଁ ଖଡ଼ିକା ଆଉ ଇଏ ତା ନାଁ ବି ମୁଁ ମାନେ କହିଲା ଭଳିଆ ବି ଜାଣିନଥିଲି, ହେଲା। ଆଉ ଏଠି ଯେତିକି ବି ମୁଁ ଯାହା ଶିଖିଛି ସବୁ ଦେଇ ଆଉ ଭାଇଙ୍କ ପାଇଁ, ହେଲା। ଆଉ ତ ଚାଲନ୍ତୁ ଆଗର ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଆଗକୁ କ'ଣ ସବୁ ସେୟାର କରୁଛି। ଆଉ ଭଲ ଲାଗିଥିବ ଲାଇକ୍ କରିକି ଯିବେ, ହେଲା। ଚାଲ ଦେଖିବୁ ମସଲା ଫସଲା କଷା ହେଇଥିଲା, ଖାଲି ବିଲାତି ଫିଲାତି ପଡ଼ିନଥିଲା। ଏ ଦେଖନ୍ତୁ ବିଲାତି ଫିଲାତି ପଡ଼ିକି ରେଡ଼ି ହେଇସାରିଲାଣି। ଆ ପରେ କ'ଣ ହେବ ନା ମୁଁ କହିଦେଉଛି, କାରଣ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ଏବେ ନୂଆ ନୂଆ ମୁଁ କରୁଛି, ତ ଏବେ ବତେଇ ଦେଉଛି ଆପଣଙ୍କୁ। ଦେଖିଲେ ଆମର ବିଲାତି ପୁରା ସିଝି ମାନେ ଇଏ ହେଇସାରିଲାଣି। ତ ବିଲାତି ଯଦି ଚୋପା ଛଡ଼େଇ ଦେଇଥିବେ ଆଗରୁ ଭଲ କଥା, ଯଦି ଚୋପା ନ ଛଡ଼େଇଥିବେ ଛଡ଼େଇ ଦେଇକି ତାକୁ ଖୋଲିଦେବେ। ଚୋପା ଖୋଲି ଦେଇକି ସାରିଲା ପରେ ଆଳୁ ପକେଇ ଦେଇକି ଢାଙ୍କିଦେବେ ପୁଣି କିଛି ସମୟ, ପୁଣି କିଛି ସମୟ ଧର 5-10 ମିନିଟ୍ ଏମିତି ଭଳିଆ। ଆଉ ତାପରେ ପୁଣି କୋବି ପକେଇକି ପୁଣି ସେମିତି 5-10 ମିନିଟ୍ ଛାଡ଼ିଦେବେ। ଛାଡ଼ି ଦେଇକି ପୁଣି ଟିକେ ମାନେ ହେଇଗଲା ପରେ ତା ମସଲା ଫସଲା ଯାହା ପକେଇବାର ଅଛି ପକେଇଦେବେ, ବାସ୍ ତରକାରୀ ରେଡ଼ି। ତ ଏତିକି ହିଁ ଥିଲା ଆଜିର ବ୍ଲଗ୍। ତ ଆଇ ମାନେ ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ, ତ ଆଗକୁ ଆଉ ବଢ଼େଇବାନି। ତ ଏଇଠି ମୁଁ ବ୍ଲଗ୍ଟା ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଲାଇକ୍ ସବସ୍କ୍ରାଇବ୍ କରିକି ଯିବେ। ଆଉ ଯେଉଁମାନେ ନୂଆ ଆସୁଛନ୍ତି ଆମ ଚ୍ୟାନେଲରେ, ତ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରନ୍ତୁ, ଭାଇକି ସପୋର୍ଟ କରନ୍ତୁ। ତ ରହୁଛି, ନେକ୍ସଟ ମାନେ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ରହୁଛି, ବାଏ।